ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଦେଖିବା ପଣସ କଠାର ଗୋଟେ ରେସିପି। ପଣସ କଠାରେ ଅଠା ଥାଏ ବୋଲି ତାକୁ ଆଗେ ହାତରେ ତେଲ ମାରିକି, ପନିକିରେ ଅଳ୍ପ କିଛି ତେଲ ମାରିକି ଏମିତି କାଟିବା। ତାକୁ ଦୁଇ ଫାଳ କରିସାରିକି ଏମିତି ଛୋଟ ଛୋଟ ପିସ୍ କରିକି ତାକୁ ପାଣିରେ ପକାଇବା। ଛୁରୀରେ ବି ପଣସ କଠା କଟା ହେଇପାରିବ, କିନ୍ତୁ ପନିକିରେ ଭଲସେ କାଟି ହୁଏ। ପଣସ କଠାର ଏମିତି ଉପର କଣ୍ଟାକୁ ଏମିତି କାଟିଦେବା। ନ କାଟିଲେ ଏଇଟା କଷା ଲାଗେ। ତା ଭିତରେ ବି ଯେଉଁ ଟାଣ ଅଂଶଟା ଥାଏ, ତାକୁ ବି କଟା ହୁଏ। ଏମିତି କରି ଛୋଟ ଛୋଟ ପିସ୍ କରିକି ଏମିତି ପାଣିରେ ଆଗେ ପକାଇ ନେବା। ତା'ର କ୍ଷୀର ଅଂଶଟା ଏମିତି ପାଣିରେ ବାହାରିଯିବ। ଏହିପରି ଭାବରେ ସବୁକୁ ଏମିତି କାଟି ନେବା। ଦେଖନ୍ତୁ, ପଣସଟି ଆମର ବଢ଼ିଆ ଭାବେ କଟା ହେଇଯାଇଛି। ଏମିତି କଢ଼େଇରେ ପାଣି ଅଳ୍ପ ଦେଇକି, କଠା ପକାଇ, ହଳଦୀ ଲୁଣ ଦେଇକି ଆମେ ଟିକେ ସମୟ ଫୁଟେଇଦେବା। ଫୁଟେଇକି ଏମିତି ଛାଣିଦେବା। ସିଝେଇବା ଦ୍ୱାରା ତା'ର କଷା ଅଂଶଟା ବାହାରିଯାଏ। ଏବେ ଆମେ କଢ଼େଇରେ ତେଲ ପକାଇକି, ତେଲ ତାତିଲା ପରେ ଆଳୁ ଏମିତି କାଟିକି ରଖିଥିବା, ସନ୍ତୁଳିବା। ହଳଦୀ ଲୁଣ ଦେଇକି ତାକୁ ଏମିତି ସନ୍ତୁଳିବା। ଆଳୁ ଅଳ୍ପ ସନ୍ତୁଳି ହେଇ ସାରିଲା ପରେ ଆମେ ଯେଉଁ କଠା ସିଝେଇକି ରଖିଥିଲେ, ସେ କଠାକୁ ପକାଇକି ଏମିତି ଭଲସେ ସନ୍ତୁଳିବା। ଏମିତି ସନ୍ତୁଳି ହେଇସାରିଲା ପରେ ତାକୁ ଗୋଟେ ଜାଗାକୁ ଏମିତି କାଢ଼ିଦେବା। ସନ୍ତୁଳା ଏମିତି କଢ଼ା ହେଇସାରିଲା ପରେ କଢ଼େଇରେ କିଛି ତେଲ ଦେବା। ତେଲ ତାତିଲା ପରେ ଆମେ ଚିନି ହାଲକା ଦେଇଛେ, ବିନା ପିଆଜ ରସୁଣରେ କରିଛେ।
ମସଲାରେ ଆମେ ଅଦା, ଟମାଟୋ, ବାଦାମ, ଚାରୁମଗଜ, ମସଲା ଆମେ ଏମିତି ଦେଇଛେ।
ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଛେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ପକାଇକି ମସଲାକୁ କଷିବା ଭଲସେ। ମସଲା ଆମର ଏମିତି ହେଲା ଯାକେ ଏମିତି କଷୁଥିବା। ହେଇଗଲା ପରେ ଆମେ ତା ଦେହରେ ଭାଜିକି ରଖିଥିଲେ କଠା ଆଳୁର ଭଜାକୁ ଏମିତି ପକାଇକି କଷିବା। ଏମିତି ହାଲକା ହାଲକା ପାଣି ଦେଇକି ଏମିତି କଷୁଥିବା। ତାକୁ କିଛି ସମୟ ପାଇଁ ଏମିତି କଷି କଷି ସାରିଲା ପରେ ତାକୁ ଘୋଡ଼େଇ ଦେବା। ତାପରେ ଆମର ପଣସ କଠାର ରେସିପି ହେଇଗଲା ରେଡ଼ି। ଏମିତି ଥରେ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।